ଲକଡାଉନ ସଟ୍ଡାଉନରେ ଦୋକାନ ବଜାର ବନ୍ଦ, ଖାଦ୍ୟ ମୁଠାଏ ପାଇଁ ଭାରି କଲବଲ ହେଉଛନ୍ତି ସମସ୍ତେ। ରୋଜଗାର ହରାଇ ଭୋକ ଉପାସରେ ପଡ଼ିଥିବା ଶ୍ରମିକଙ୍କ ମୁହଁରେ ଦାନା ଯୋଗାଇଛି କେନ୍ଦ୍ରାପଡ଼ା ପ୍ରଶାସନ। ସେହିପରି କଥା କହିପାରୁନଥିବା ଜୀବଜନ୍ତୁଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇଛି।
ଭୋକିଲା ପେଟକୁ ଦାନା, ଗରିବଙ୍କ ଭୋକ ମେଣ୍ଟାଉଛି ପ୍ରଶାସନ। ଲକଡାଉନ କଟକଣା ଯୋଗୁଁ ରୋଜଗାର ନାହିଁ, ଖାଇବାକୁ ମିଳୁନି। ଏମିତି ସ୍ଥିତିରେ ଭୋକ ଉପାସରେ ଥିବା ଶ୍ରମିକଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିଛି କେନ୍ଦ୍ରାପଡ଼ା ପୌର ସଂସ୍ଥା। ସହରର ବିଭିନ୍ନ ସ୍ଥାନରେ ରହୁଥିବା 130 ଜଣଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହାୟତାରେ ସେମାନଙ୍କୁ ଖାଦ୍ୟ ପହଞ୍ଚାଇବାର ବ୍ୟବସ୍ଥା ହୋଇଛି।
ଏଇ ନବା ନାଗି ଭାତ ଡାଲମା, ଆଉ ରୋଜଗାର ପତ୍ର ହେଇକି ନାହିଁ, ହଇରାଣ, ଆଉ କ'ଣ କରିବୁ? କରୁଣା ହେଇଛି, ଦଉନ, କାମ ଧନ୍ଦା ନାହିଁ।
ଯେଉଁ ଗରିବ ଲୋକମାନେ ଅଛନ୍ତି, ସେମାନେ ପର ଘରେ ସବୁ କାମ କରୁଥିଲେ, ମାନେ ଖାଇବାକୁ ଯେମିତି ହେଲେ ସେ ପାଉଥିଲେ। କିନ୍ତୁ ଏବେ ତ ଲକଡାଉନ୍ ପିରିୟଡ଼ରେ କିଏ କେଉଁଠି କାହା ଘରକୁ ଯାଇପାରୁନାହାନ୍ତି। ତେଣୁ ଆମ ପୌରପାଳିକା ତରଫରୁ ଖାଦ୍ୟ ଗାଡ଼ିରେ ଆସୁଛି। ଆମେ ତାଙ୍କ ପାଖରୁ ଖାଦ୍ୟ ନେଇକିନି ତାଙ୍କ ଘରମାନଙ୍କରେ ଦେଇକି ଆସୁଛୁ। ସେମାନେ ସୁରୁଖୁରୁରେ ଖାଉଛନ୍ତି।
କେବଳ ଅସହାୟ ମଣିଷ ନୁହେଁ, କଥା କହିପାରୁନଥିବା ଗାଈ, ଷଣ୍ଢ ଓ କୁକୁରମାନଙ୍କ ପ୍ରତି ଦରଦ ଦେଖାଇଛି ପ୍ରଶାସନ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ପିପୁଲ ଫର୍ ଆନିମଲ ସହାୟତାରେ ସହରର ତିନିମୁହାଣୀ ଛକ, ମହିପାଳ, ଇଚ୍ଛାପୁର ଅଞ୍ଚଳରେ ଖାଦ୍ୟ ବ୍ୟବସ୍ଥା ହୋଇଛି। କୁକୁରଙ୍କ ପାଇଁ ବିରିୟାନୀ ପ୍ରସ୍ତୁତ କରାଯାଇଥିବା ବେଳେ ଗାଈଗୋରୁଙ୍କୁ ପାଳ ଓ କୁଣ୍ଡା ତୋରାଣି ଦିଆଯାଉଛି।
କୁକୁରଙ୍କର ବିରିୟାନୀ ଦିଆହେଉଛି, ଆଉ ଷଣ୍ଢ, ବୁଲା ଗାଈମାନଙ୍କ ପାଇଁ ଚୋକଡ଼, ଦାନା, ପାଳ ଏଇସବୁ ଦିଆଯାଉଛି। ଏଇଟା ବୁଲା ଗାଈ ଗୋରୁମାନଙ୍କର ମାନେ ଲକଡାଉନ୍ ସମୟରେ ଏମାନଙ୍କର ଖାଇବା ଖାଦ୍ୟପେୟ ଅଭାବ, ଖାଇପାରୁନାହାନ୍ତି, ସେଇପାଇଁ ତାଙ୍କୁ ଖାଦ୍ୟ ଦିଆଯାଉଛି।
ଯେଉଁମାନେ ମାନେ ଡେଲି ଲେବର ଶ୍ରେଣୀର ମାନେ ଲୋକମାନେ, ଯେଉଁମାନେ ଡେଲି ଖଟିଲେ ମାନେ କିଛି ତାଙ୍କର ଘର ଚଳେ, ଖାଦ୍ୟ ପାଆନ୍ତି। ଏବେ ଯେହେତୁ କରୋନା ମାନେ ସ୍ଥିତି ଏପରି ଯେ ଘରୁ କିଏ ବାହାରକୁ ବାହାରି ପାରୁନାହାନ୍ତି, ତ ସେମାନେ ଡେଲି ମାନେ କିଛି ଗ୍ରୋସରୀ, କିଛି ମାନେ ପରିବାପତ୍ର ଯାହା ମିଳିଲେ ରୋଷେଇ କରିଥାନ୍ତେ, ରୋଷେଇ ତାଙ୍କ ଘରେ ଚୁଲି ଜଳୁନି। ତ ସେଇ ଘରମାନଙ୍କୁ ଆମେ ମାନେ ପଏଣ୍ଟ ଆଉଟ୍ କରିକି, ମାନେ ଲୁକ୍ ଆଉଟ୍ କରି କେଉଁ କେଉଁ ଘର ସେମିତି ଅଛି, ସେଇ ଘର ଲୋକମାନଙ୍କୁ ଆମେ ଖାଦ୍ୟ ପ୍ରଦାନ କରୁଛୁ।
କଥା କହିପାରୁନଥିବା ଜୀବଜନ୍ତୁ ଏବଂ ନିରାଶ୍ରୟଙ୍କୁ ସହଯୋଗର ହାତ ବଢ଼ାଇଥିବା ପ୍ରଶାସନର ଉଦ୍ୟମ ପ୍ରଶଂସନୀୟ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।